ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଶନିବାର, ଦେଖନ୍ତୁ କେଡ଼େ ସୁନ୍ଦର ଖରା ପାଗ ଦେଇଛି। କାଲି ଜୋରେ ବର୍ଷା ହେଉଥିଲା ଆମ ଏଠି, ତ ବହୁତ ଜୋରେ ଶୀତ କରୁଥିଲା। ଆଜି ଖରା ତ ଦେଇଛି। ଆଉ ଏଠି ଏବେ ଶୁଖୁଆ ବାଲା ଜଣେ ଯାଉଥିଲେ, ମୁଁ ତାଙ୍କଠୁ ଶୁଖୁଆ ରଖିଛି, ମରୁଆ ଶୁଖୁଆ ରଖିଛି। ବହୁତ ଟେଷ୍ଟି ଲାଗିବ, ଭାଜିକି ଖାଇବା ଆମେ ମସଲା ଦେଇକି। ତ ଆଜି ମୋ ଝିଆରୀ ବନେଇବେ ଶୁଖୁଆ ଭଜା, ବଢ଼ିଆ ଲାଗିବ। ପଖାଳ ତ ନାହିଁ, ପଖାଳ ଭଜାକୁ ଶୁଖୁଆ ଭଜା ମସ୍ତ ଲାଗେ, ମୋ ଫେଭରାଇଟ୍। ତ ଚାଲନ୍ତୁ, ଶୁଖୁଆ ଭଜା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଏବେ ଦେଖିବା। ବଡ଼ ଶୁଖୁଆ ଆଣିଛ? ଦେଖେଇଲ। ମରୁଆ ଆଣିନ କି? ବଡ଼ ସରିଯାଇଛି। ଦେଖାନି କ'ଣ ଅଛି। ଏଇଟା ଚିଙ୍ଗୁଡ଼ି ଶୁଖୁଆ। ଏଇଟା କାତିବାଲା ନୁହଁ? ଏଇଟା କ'ଣ ଅଲଣି? ଏଇଟା ଚିଙ୍ଗୁଡ଼ି ଶୁଖୁଆ। କୋଉଟା ରଖିବେ? ମରୁଆ?
ମରୁଆ ରଖିବା, ଚିଙ୍ଗୁଡ଼ି ଗୁଡ଼ା କିଏ ଖାଇବ? ଏଡ଼ିକି ଏଡ଼ିକି
ବଡ଼ ହେଲା ଅଛି।
ମାନେ ଛୋଟ ଛୋଟ ମରୁଆ ଗୁଡ଼ାକ।
ବିଲେଇ ଖାଇଦବ ତମର।
ନାଇଁ ନାଇଁ।
ଖାଉ ତମେ ଅଇଁଠା କରି।
ଜରି ଆଣିନ?
ନାଇଁ।
କାଇଁ ଦଉଛ? ଏଇ ଏଠି ବିଲେଇ କୁକୁର ସବୁ ଇଏ। ଦେ ଆଣେ, ଦେଖେ ଶୁଖୁଆ ରଖିବା। ଏଗୁଡ଼ାକ କାତି ଭଳିଆ ଶୁଖୁଆ ଭଲ ଲାଗିବ?
ତା କଣ୍ଟା ସିନା।
ଇଏ ଭାଜିଲା ବେଳକୁ ନରମ ହେଇଯିବନି?
ହେ, କୋଉଟା ନରମ ନା?
ଭଲ ରହିବ।
କାତି ବାଲା ସିନା, କଣ୍ଟା ସିନା ଭଲ।
କାତି ବାଲା ଭଲ ଶୁଖୁଆ। କାହିଁକି?
ନା, ସେ ମୁଁ ଆଣିଥିଲି ଗୋଟା ଆଡେ, ତାକୁ ପକେଇ ପକେଇ ରାସ୍ତା ସାରା ଆଣିକି ଛେଦରା କରି।
ହଁ, ଭଲ ହେଇଛି ଆଉ ଚାଲ।
ଖାନା ତମେ, ମୁଁ ଏଇଟା ଫୋପାଡ଼ି ଦେବି।
ହେ, ଆସ।
ପଇସା ଯାଉ। ଯାଉ, 10 ଟଙ୍କା ଗଲା, ଯାଉ।
ହଉ, ହେଲା। ଆଉ ଆଜି ଗୋଟେ ଶୁଖୁଆ କରିଥାନ୍ତ।
ହଁ, କରିବୁ।
କରିବ? ଆଉ ତମେ ଦହିବରା ଖାଇକିନି ଆଇଛ, ଆମ ପାଇଁ ଆଣିଛ ତାହେଲେ? ଆଉ ଦହିବରା ଟିକେ ଖାଇଦେବା। ଶୁଖୁଆ ଆଜି ତୁ ବନାଇବୁ, ମୁଁ ଆଜି କରିବି, ହେଲା? ଭିଡ଼ିଓ ମୁଁ ଧରିବି, କ'ଣ କ୍ୟାମେରା ମୁଁ ଧରିବି, ତୁ ଶୁଖୁଆ ବନେଇବୁ, ହେଲା? ଚାଲ। ଏଇଟା କ'ଣ? ପିଆଜ, ରସୁଣ ଆଉ ସୋରିଷ ପାଣି ଦେଇକି ବାଟିଦେବୁ, ଏତିକି ନା? ବାଟିଦେ। ମୋ ମସଲା ଜାଣିପାରିବ, ଯେତେବେଳେ ହେଇଯିବ ସେ ଆପେ ଆପେ ବନ୍ଦ ହେଇଯିବ। ତୁ ଜାଣିନା ମୋ ଗ୍ରାଇଣ୍ଡରରେ କେତେ ହୁନର ଅଛି। ଥାଳିଆ ନିଅ। ଏ ବସିଛ। ବଡ଼ ବଡ଼ ଗୁଡ଼ା ବାହାର କର, ଯେଉଁ କାତି ବାଲା ରଖିଥିଲେ ଯେଉଁଟା। ଭଲିକି କରିକି ଖାଇବା ନା ଆଉ। ଶୁଖୁଆ ଭଜା ସେଟା ତତେ ଭଲ ଲାଗେ ନା? ଆରେ ବାহ!
କାତି ବାଲା ଦିଟା ଅଛି।
କାତି ବାଲା ଆଜି କରିଦେବା।
ନା ନା, ତମ ଗୋଟେ ଖାଉ।
ତୁ ଖାଇବୁନି କାତି ବାଲା? ମରୁଆ ଖାଇବୁ।
ଏତିକି ପାଞ୍ଚଟା?
ପାଞ୍ଚଟା କରିଦେବା।
ନଷ୍ଟ ହେଇଗଲାଣି, ଆଉ ଗୋଟେ କରିଦେବା।
ହଁ ମ, ବର୍ଷା ଦିନ ବା, ଖରାପ ହେଇଯିବ ବେଶୀ ଜଲ୍ଦି। ଆମେ ଇଏ ରହିବ ଆହୁରି ବା 8-10 ଦିନ ରହିବ ନାଇଁ, ରଖିଦେ। କ'ଣ ମ୍ୟାଡ଼ାମ୍, ଶୁଖୁଆ ଧୋଇଛନ୍ତି? କ'ଣ ହେଲା ମ୍ୟାଡ଼ାମଙ୍କର?
କଣ୍ଟା।
କାତି ବାଲାଟା ନୁହଁ? ତୁ ଛଡ଼େଇ ଦେ, ଛଡ଼େଇ ଦେ।
ମ୍ୟାଡ଼ାମ୍ ଆମର ହାତରେ ବି ବଢ଼ିଆ କାତି ଛଡ଼େଇ ଦେଉଛନ୍ତି, ଦେଖନ୍ତୁ। Wow wow.
ଗୋଟାଟା ମୁଁ ଭାଜିଦେବି।
ମ୍ୟାଡ଼ାମଙ୍କ ହାତର ଶୁଖୁଆଟା ବହୁତ ବଢ଼ିଆ ଲାଗେ। ବିଶ୍ୱାସ କର, ସତରେ କମେଣ୍ଟ ମାରୁନି ନା ବେ। ତୋର ସୋରିଷ ମସଲା ରୋଷେଇଟା ଆଉ ଶୁଖୁଆ ଭଜାଟା ମୋର ପ୍ରିୟ ତୋ ହାତର, ମୁଁ ସେଥିପାଇଁ ତତେ କହିଲି। ଆମର ତ ପଖାଳ ଭାତ ନାହିଁ, ଆଉ ଡାଲି ଶୁଖୁଆ ଭଜା ଆମର ହେଇଯିବ ଆଉ ନୁହଁ? ଆଜ୍ଞା, ଆପଣ ଏତେ ଆଉ ରଗଡ଼ନ୍ତୁ ନାହିଁ, ତାର ସବୁ ପଳେଇବ।
ତା କାଟିଯିବ ନା।
ସେଇ ଗୋଟାଏ ବା କାଟିଥିଲା, ମରୁଆରେ ତ କାଟୁ ନାହିଁ।
ଆରେ ଏଇ କାତିଟା କାତି ବାଲାଟା ଭଲସେ ଛଡ଼େଇଲେ ମୋ କାତି ଖାଇବ, ହେଇ ରହିଯାଉଛି ଗୋଟେ।
ଦେଖେଇ ହେଇଗଲା, ଥାଉ ମୋ ସେତିକି ଥାଉ। ଚାଲନ୍ତୁ, ଆଜି ଆମ ମ୍ୟାଡ଼ାମ୍ ଶୁଖୁଆ କରିବେ। ଟମାଟର କାଟୁଛୁ? ଟମାଟର ଟିକ୍ ଟିକ୍ କରି କାଟିଦେ। ଲଙ୍କା ଗୁଣ୍ଡ ପକେଇଦେବା ଆଉ। ଟମାଟର କାଟିଦେଲୁ, ତେଲ ତାତିଲାଣି ବା, ପକେଇ ଦେଇଛୁ ତେଲ? ତେଲ ଏତିକି ପକେଇ ଦେଇଛୁ। ଶୁଖୁଆ ଆମର ଭଜା ଷ୍ଟାର୍ଟ ହେଲା। ୱାଓ!
ସେ ତିନିଟା ପଡ଼ିଥାଏ।
ଆଉ ଜାଗା ହବ ନା, ଭାଙ୍ଗି ଯିବନି? ନା କଣ ପକେଇଦେବୁ?
ରୁହ ଦେଖିବା।
ଆଉ ଗୋଟେ ସେ କଣକୁ ପକେଇଦେ।
ଏଇ କଣ?
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଜି ତାହେଲେ ଶୁଖୁଆ ଭଜାଟା କରିକି ଖୁଆଇବେ। ଆଚ୍ଛା, ୱାଓ। ପଖାଳଟା ଥିଲେ ଭଲ ହେଇଥାନ୍ତା ନା?
ଶୁଖୁଆ ଭଜା, ପଖାଳ, ବଢ଼ି ଚୁଡ଼ା, ସେଇଟା ପୁରା ମସ୍ତ।
ହଉ, ଆମେ ଗରମ ଭାତ, ଡାଲି ଆଉ ଶୁଖୁଆ ଭଜା ଖାଇବା ଆଉ। ଇଏ ହେଇଯାଉ, ଭଲ କି ହଉ। ଲଙ୍କା ତା ଦେହରେ ପକେଇବୁ ନା? ଶୁଖୁଆ ଭଜା ଆମର ଚାଲିଛି। କାତି ବାଲାଟା କିନ୍ତୁ ପ୍ରକୃତ ବଢ଼ିଆ ଲାଗିବ। ତା ଦେହରେ ମସଲା ପକେଇବୁ। ଆଁ ବେଶୀ ଘାଣ୍ଟିବୁନି। ଲଙ୍କା ବାଟି ନଥିଲେ ଗୁଣ୍ଡ ପକେଇବୁ। ଇଏ ସେଇ ତା ଦେହରେ ମସଲାଟା ତା ଦେହରେ ମରିବ ନୁହଁ? ସୋରିଷ ମସଲା ତ ବେଶୀ କଷା ହୁଏ ନା। ଟମାଟର ପକେଇଦେଲା। ଯାହା ହଉ, ଟିକେ ବି ମସଲା ନଷ୍ଟ କରୁନାହାନ୍ତି।
ଠିପି।
ଠିପି ସେଇଠି ଅଛି। ଲଙ୍କା ଗୁଣ୍ଡ ପକଉନୁ। ଲଙ୍କା ଗୁଣ୍ଡ ପଡ଼ିଗଲା।
ସେତିକି ଆଉ ରାଗ ହେଇଯିବ, ଖାଇପାରିବିନି।
ରାଗ ହିଁ ଲାଗିଲେ ତ ମସ୍ତ ଲାଗେ। ମୋତେ ସତ କଥା ରାଗ ହିଁ ଭଲ ଲାଗେ।
ଲଙ୍କା ପଡ଼ିଛି, ତମେ ଚକଡ଼ିକି ଖାଇବ।
ହଁ, ଏଇଟା ଲୁଣି ଶୁଖୁଆ, ଏଥିରେ ଲୁଣ ପଡ଼ିବନି। ହେଇଗଲା। ଆକୁ ଆସ୍ତେ ଆସ୍ତେ ଫେଣ୍ଟି ଦେ, ଯେମିତି ଶୁଖୁଆ ନ ଭାଙ୍ଗିବ। ଫାଇନାଲ୍ ଲୁକ୍ଟା ଆମକୁ ମୁଁ ଦେଖେଇବି କେମିତି ଦେଖାଯାଉଛି। ଏଇଥିରେ ହିଁ ପାଣି ମରିବ, ସବୁ ମରିବ, ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ବାସ୍ନାରେ ସତ କଥା ଭୋକ କରୁଛି। କ'ଣ କରିବା, ଭାତ ପଖାଳି ଦେଇ ଖାଇଦେବା କି? ନା, ଭଲ ଲାଗିବନି। ବାସି ପଖାଳ ଭଲ ଲାଗେ ନା। ଦେଖନ୍ତୁ ଶୁଖୁଆର ଲୁକ୍ଟା କେମିତି ଦେଖାଯାଉଛି। ଆସ୍ତେ ଆସ୍ତେ ଗୋଳାନ୍ତୁ, ନହେଲେ ଆମ ଶୁଖୁଆଟା ଭାଙ୍ଗିଯିବ। ହଉ ହଉ, ଶୁଖୁଆ ଭଜା ହଉଛି ରେ, ଫୁଟୁଛି ଏବେ ଶୁଖୁଆଟା ଆମର। ଟମାଟର ଟିକେ ଦେଖିଲ।
ସିଝିଲାଣି।
ଆସ୍ତେ ଆସ୍ତେ ଫେଣ୍ଟି ଦେ, ଆସ୍ତେ ଆସ୍ତେ ଭାଙ୍ଗିଯିବ ନହେଲେ।
ବନ୍ଦ କରିଦେ।
ହେଇଗଲାଣି ନା?
ତଳ ଲାଗିଯାଉଛି।
ତ ବନ୍ଦ କରିଦେ, ହେଇଗଲାଣି ତ। ହେଇଗଲାଣି ବା, ତେଲ ବାହାରିଲାଣି। ସୋରିଷ ମସଲା ତ ଏତେ କଷା ହେବନି, ଖାଲି ପାଣିଟା ମରିବା ଯାଏ, ମସଲାର କଞ୍ଚା ଅଂଶ ଯିବା ଯାଏ ସେଇଟା ହେବ ନୁହଁ। ଏବେ ବନ୍ଦ କରିଦେ। ଦେଖନ୍ତୁ, ହେଇଗଲା ଆମର ଗରମ ଗରମ ମସଲା ଦିଆ ଶୁଖୁଆ ଭଜା। ୟାକୁ ଥରେ ବନେଇକି ଘରେ ଦେଖନ୍ତୁ, ପଖାଳ କି ଗରମ ଯେଉଁଥିରେ ବି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସେ। ବହୁତ ବଢ଼ିଆ ଲାଗିବ ଖାଇବାକୁ। ଖାଇକି କମେଣ୍ଟ କରି କହିବେ କେମିତି ଲାଗୁଛି। ଶୁଖୁଆ ଭଲ ହେଇଛି? ତମେ କରିଛ ଆଜି, ଭଲ ହେଇଛି। ଆଉ ଆମର ଆଜି ଡାଲି, ଶୁଖୁଆ ଭଜା, ମଟନ୍ ଝୋଳ କାଲି ରାତିର ଥିଲା, ଆମେ ଖାଇବୁ ଏବେ। ଆମ ହିରୋଇନ୍ ଆଜି ଶୁଖୁଆ ଭାଜିଛନ୍ତି।
ତ ଆମେ ଏବେ ଖାଇବୁ। ଏବେ ମୋ ଝିଅ ଆଉ ମୋ ଝିଆରୀ ମିଶିକିନି ଖାଇବେ, ତାପରେ ମୁଁ ଖାଇବି।
ଇସ୍, କେତେ ପ୍ରେମ! ଦେଖ, ମୋ ଝିଅ ତୋତେ ଖୁଆଇ ଦଉଛି।
ଫୋପାଡ଼ିଲି।
ମୁଁ ଟିକେ
ମୁଁ ଶୁଖୁଆ ଖାଇଲେ ଜୟ। ମୁଁ ଶୁଖୁଆ ଭାତ ଜୟ।
ଜୟ। କାଲି ଭାତ ଖାଲି ଖାଇଲୁ, ଭାତ ଶୁଖୁଆ।
ଏଇଟା ମୋ ଗେହ୍ଲି ଝିଅ।
ମାମା, ତୁ ଆଉ ରୋଷେଇ କରନି। ତତେ ଭ୍ୟାକ୍ସିନ୍ ନେଇଛୁ, ଜ୍ୱର ପାରାସିଟାମଲ ଟିକେ ଖାଇଦେ, ଭଲ ହେଇଯିବ। ତୁ ଆଜି ରୋଷେଇ କରନା, ଆମେ ଜି ଖାଇବାନି। ଯା ଟିକେ ଭୋଗ ଖାଇଛେ ଖାଇଛେ, ବଡ଼ ମାମି ପଠେଇଥିଲେ, ଆଉ ଖାଇବାନି, ଜାଣିଲୁ? ବଡ଼ ବାପା ପାଇଁ ଯାହା କରିଦବା ହେଲା, ଆମେ ଖାଇ ଶୋଇପଡ଼ିବା, ଜାଣିଲୁ? ଆଉ ଶୋଇପଡ଼ିଲା।
ସୋନା ଦିଦି ରୁଟି ଦିପଟ କରିଦବ, ଖାଇଦବୁ।
ସୋନା ଦିଦି ଟିକେ ରୁଟି ଦିପଟ କରିଦବ ହେଲା, ଖାଇଦବୁ।
ମୁଁ ଆଉ ଖାଇବିନି, ମୋ ଦେହ କଣ ହଉଛି।
ନାଇଁ, ତୁ ଖାଇବୁ ଦି ପଟ କି ପଟେ ଖାଇବୁ, ଟିକେ ଡାଲି ଲଗେଇ ଖାଇଦବୁ, ଟିକେ ଶୁଖ ଟିକେ ଖାଇଦବୁ, ତାପରେ ଯାଇ ଟିକେ ଶୋଇପଡ଼ିବୁ ନା, ଦେହ ପୁଣି ଖରାପ ହବ ନ ଖାଇଲେ। ଭ୍ୟାକ୍ସିନ୍ ନେଇଛୁ ନା, ଲାଷ୍ଟ ଭ୍ୟାକ୍ସିନ୍ ନେ, ଆଉ କିଛି ଆଉ ଜ୍ୱର ଫର ହବନି। କାଇଁ କହନି, ଏଇକ୍ଷଣା ନେଇଛୁ ହେଲା, ଆଉ କିଛି ହବନି ଜ୍ୱର ଫର ହେନା।
ତୁ ବଟିକାଟା ଖାଇଦଉନୁ ଧନ।
ଜ୍ୱର ହଁ, ଖାଇବି ଆଉ ଟିକେ ଯାଉ।
ବଟିକାଟା ଖାଇଦେ, ଯା ଖାଇଦେ, ଶୋଇବୁ।
ତୁ ଯା ଆଗେ, ମୋ ବଟିକା ଯୋଉ ପାରାସିଟାମଲ ନାହିଁ, ତାକୁ ଖାଇଦେ, ତା ପାଣି ପିଇଦେ, ଟିକେ ଶୋ।
ମୁଁ ଖାଇବିନି, ସେଟା ତୋର ବା, ମୋର କାଲି ମୁଁ ଆଣିବି।
ସେ କଣ ଖାଆନ୍ତିନି ନା କଣ ବଡ଼?
ନା, ଛୋଟ ପିଲାଙ୍କର ସେଟା।
ଆଉ ପାରାସିଟାମଲ
ନାଇଁ, ତୁ ଯା, ତୋର ଆଣେ, ମୁଁ ଖୁଆଇଦେବି, ଶୋଇବା।
ହଉ।
ଯା।
ମତେ ବି ଭଲ ଲାଗୁନି।
କାଇଁ?
ଖାଲି ଶୋଇବାକୁ ଇଚ୍ଛା ହଉଛି, ଉଠିବାକୁ ଇଚ୍ଛା ହଉନି କି ପାଣି ପିଇବାକୁ ଇଚ୍ଛା ହଉନି। ଜ୍ୱର ଆସେନି ଟିକେ ରହ, ଦେହ ଗରମ ହେଇନି, ଟିକେ ତାତୁ ଭଲସେ।
ନାଇଁ, ତୁ ଆଗ ଯୋଉ ଔଷଧଟା ଖାଇଦେ, ତ ଶୋଇବା।
ରାତିରେ କାଲି ଖାଇଥିଲି, ପୁଣି ଖାଇଥିଲି କେତେବେଳେ କହନି? ଗାଧୁଆବେଳେ ଖାଇଥିଲି, 2 ଟାଇମ୍ ଖାଇଲି। 2 ଟାଇମ୍ ଖାଇସାରିଲା ପରେ ଏଇନା ଖାଇଦେ, 3 ଟାଇମ୍ ହବ। ଆଉ ଡାଲି ଫାଳେ ରହିଲା, ଆଉ 2ଟା ପାଣି ହବ ଫାଳେ ଫାଳେ ଯାଏ ହେଲା।
ଝିଅକୁ ମୋର ଜ୍ୱର। ତୁ ଏଠି କାହିଁକି ବସିଛୁ ମୋତେ ଟିକେ କହିଲୁ? ଏ ଝରକା ପାଖରେ ଲୁଚିକି କାହିଁକି ବଇଛୁ କହ, କହୁନୁ? ହଇ, କହ କହ ବା, ଏଠି ଲୁଚିକି କ'ଣ ଜଗିଛୁ? ହାଁ, ଏଇଠି ଶୋଇବୁ, ତାପରେ ଚୁପ୍ କିନି ପଳେଇ ଆସିବ। ଯେମିତି ଲାଇଟ୍ ଲିଭା ହେଇଯିବ, ଚୁପ୍ କିନି ଆସି ଖଟ ଉପରେ ଗୋଡ଼ ତଳେ ଶୋଇପଡ଼ିବ। ଇଏ କ'ଣ କମ ଚାଲାକି, କମ ଚାଲାକି, କମ ଚାଲାକି ଇଏ। ଯା ଏପଟେ ଯା, ଯା, ତୁ ଯା, ଯାଉନୁ। କୋଉଠି ଶୋଇଛି ଦେଖେଇଲୁ? ତୁ ତାକୁ ଘୋଡ଼େଇ ଦେଇଛୁ। ମାନେ ତୁ ତାକୁ ଘୋଡ଼େଇ ଦେଇଛୁ। ଛୁଆ ଦେହରେ ଜ୍ୱର, କମ୍ପୁଚୁ ଲୋ, କ'ଣ କରିବି?
ବାବା କାଇଁ ବୋବଉଛ?
ଲାଗନା ଝିଅ, ତୁ ଶୋଇଲୁ।
ନିଛୁ ନିଛୁ ନିଛୁ, ତୋ ଗୋଡ଼ କି।
ଦେଖ କେମିତି ଶୋଇଛି। ହଇ, ତୁ ଟୁଙ୍ଗିନି ଆସିକି ଏଇଠି ଶୋଇପଇଲୁ।
ବିଲେଇ।
କହୁଛି ବିଲେଇ, କହୁଛି ବିଲେଇ।
ବିଲେଇ, ବିଲେଇ, ବିଲେଇ।
ଖାଇବୁ ସଦା। ଏ ଭିଡ଼ିଓ ଛାଡ଼ିଦେବି ଯେ ତୋ ଭଉଣୀ ମାନେ ଦେଖିଲେ କହିବେ ବିଲେଇକି କୁଣ୍ଡେଇକି ଗେଲ କରୁଛି। ତାକୁ ବଢ଼ିଆ ଲାଗୁଛି, ସେ ଜମା ଉଠୁନି। ଆଉ ଗୋଟେ କାମ କର, ଘୋଡ଼େଇ ପଡ଼। ଆଉ କ'ଣ, ତାକୁ ଘୋଡ଼େଇ ଦେ। ହଁ, ସେ ସେତିକିବେଳୁ ଉଣ୍ଡାଳୁଥିଲା। ଏଠି ଝରକା ପଟେ ଚୁପକିନି ଚାଲି ଆଇଲା। ଯେମିତି ଲାଇଟ୍ ଲିଭା ହେଇଗଲା, ଏଠୁ ଟୁଙ୍କିନି ଚାଲି ଆଇଲା, ଏଠି ଶୋଇପଡ଼ିଲା। ଦେଖୁଛୁ ଚାଲାକି। ଚାଲ ସବୁ ଶୋଇବା, ମୋ ଦେହ ଭଲ ଲାଗୁନି। ଭ୍ୟାକ୍ସିନ୍ ଯେଉଁ କ'ଣ ନେଲି ଲୋ ମା, ଏତେ ଦରଜ ମୋ ଦେହ ହାତ।
ହେଲା ନା, ତା ସାଙ୍ଗେ ସବୁ।